ମୁସଲମାନଙ୍କ ବୁର୍ଖାକୁ ବ୍ୟାନ୍ କରାଯାଇଛି। ମହିଳା କିମ୍ବା ଯୁବତୀ ଏଣିକି ସର୍ବସାଧାରଣ ଜାଗାରେ ପିନ୍ଧିପାରିବେନି ବୁର୍ଖା। ଏପରି କଲେ ଜରିମାନା କରାଯିବ। ବୁଧବାର ସୁଇଜରଲ୍ୟାଣ୍ଡର ନିମ୍ନ ସଦନରେ ଏପରି ଏକ ବିଲ୍ ପାରିତ ହୋଇଛି। ସୁଇଜରଲ୍ୟାଣ୍ଡରେ କମ୍ ସଂଖ୍ୟକ ମୁସଲିମ ମହିଳା ଓ ଯୁବତୀ ଥିବାବେଳେ ବୁର୍ଖା କଟକଣା ହଟାଇବା ନିମନ୍ତେ ଗତ କିଛି ବର୍ଷ ଧରି ସେମାନେ ଆଇନଗତ ଲଢ଼େଇ ଲଢ଼ି ଚାଲିଥିଲେ। ଏହି ବିଲ୍ ପୂର୍ବରୁ ସୁଇଜରଲ୍ୟାଣ୍ଡ ପାର୍ଲାମେଣ୍ଟର ଉପର ସଦନରେ ପାରିତ ହୋଇଯାଇଥିବା ବେଳେ ଏବେ ନିମ୍ନ ସଦନରେ ବି ତାକୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ନିମ୍ନ ସଦନରେ ପାରିତ ହେବା ପରେ ଏହି ବିଲ୍ ଆଇନରେ ପରିଣତ ହୋଇଛି। ଫଳରେ ଏହାକୁ ଉଲ୍ଲଂଘନ କଲେ ଆର୍ଥିକ ଜରିମାନା ଦେବାକୁ ପଡ଼ିବ। ଏହି ନିୟମ ଉଲ୍ଲଂଘନକାରୀଙ୍କୁ $1,100 ଫାଇନ୍ ଦେବାକୁ ପଡ଼ିବ। ଏହି ନିୟମ ଅନୁଯାୟୀ ଏଣିକି ସର୍ବସାଧାରଣ ସ୍ଥାନରେ ମହିଳା ଓ ଯୁବତୀମାନେ ନିଜ ନାକ, ମୁହଁ, ପାଟି ଆଦିକୁ କପଡ଼ାରେ ଆବୃତ୍ତି କରିପାରିବେନି। ଏବେ ସୁଇଜରଲ୍ୟାଣ୍ଡରେ ହିଜାବ ବ୍ୟାନ୍ ହେବା ପରେ ତାହା ବେଲଜିୟମ, ଫ୍ରାନ୍ସ ଆଦି ଦେଶ ସହ ସାମିଲ ହେବ। ସୁଇଜରଲ୍ୟାଣ୍ଡ ସରକାରଙ୍କ ଏପରି ନିଷ୍ପତ୍ତିକୁ ବହୁ ମୁସଲିମ ସଂଗଠନ ପକ୍ଷରୁ ନାପସନ୍ଦ କରାଯାଇଛି। ଏକ ମୁସଲିମ ଲେଡି ୱିଙ୍ଗ ପକ୍ଷରୁ କୁହାଯାଇଛି, ସୁଇଜରଲ୍ୟାଣ୍ଡରେ ବହୁ କମ୍ ସଂଖ୍ୟକ ମହିଳା ଓ ଯୁବତୀ ବୁର୍ଖା ବ୍ୟବହାର କରୁଛନ୍ତି। ଏପରି ସ୍ଥିତିରେ ସୁଇଜରଲ୍ୟାଣ୍ଡରେ ହିଜାବକୁ ବ୍ୟାନ୍ କରିବା ଦ୍ୱାରା ଦେଶରେ ମୁସଲମାନଙ୍କ ଭାବନାକୁ ଆଘାତ ପହଞ୍ଚାଯାଇଛି। ଏହାର ଫଳାଫଳ ଆସନ୍ତା ନିର୍ବାଚନରେ ଦେଖିବାକୁ ମିଳିବ ବୋଲି କୁହାଯାଇଛି। Bureau report, Odisha Bhaskar.